ବିଧାୟକ ହେବେ କି ସାଂସଦ ହୋଇ ଦିଲ୍ଲୀ ଯିବେ ବର୍ଷା ପ୍ରିୟଦର୍ଶିନୀ? ବୈଜୟନ୍ତଙ୍କୁ ଟକ୍କର ଦେବେ କି ଅପରାଜିତାଙ୍କ ବାଟ ଜଗିବେ? କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ କି ଭୁବନେଶ୍ୱରରେ ଶଙ୍ଖ ଫୁଙ୍କିବେ? ହଁ ଦର୍ଶକ ବନ୍ଧୁ, ଫିଲ୍ମରେ ହିରୋଇନ ରୋଲ ଛାଡ଼ି ବିଜେଡିକୁ ଫୁଲ୍ ଟାଇମ୍ ଦେଉଥିବା ବର୍ଷା ପ୍ରିୟଦର୍ଶିନୀକୁ ଦଳ ପାର୍ଟ ଟାଇମ୍ ହିସାବରେ ଶଙ୍ଖ ଫୁଙ୍କିବା ପାଇଁ ଦାୟିତ୍ୱ ଦେଇଥିଲା। କିନ୍ତୁ ଏଥର ତାଙ୍କ ଶଙ୍ଖ ଫୁଙ୍କିବା ଶବ୍ଦ ଶୁଣିବା ପରେ ନବୀନ ବାବୁ ତାଙ୍କୁ ପରମାନେଣ୍ଟ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏଥର ନିର୍ବାଚନୀ ମଇଦାନରେ ଏଣ୍ଟ୍ରି ମାରିବେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଟିକେଟ ଦିଆଯାଇ ପ୍ରାର୍ଥୀ କରାଯିବ। ଆଉ ଖାସ୍ ସେଇଥିପାଇଁ ନିଜର ଲୋକ ସମ୍ପର୍କ ବଢ଼ାଇବା ପାଇଁ ତାଙ୍କୁ ମିଳିଛି ନିର୍ଦ୍ଦେଶ। ଏବେଠାରୁ ଲୋକଙ୍କ ସହିତ ମିଶି କାମ କରିବା ଆରମ୍ଭ କରିବା ପାଇଁ ତାଙ୍କୁ ଭିତିରି ପରାମର୍ଶ ମଧ୍ୟ ଦିଆଯାଇଛି। ବର୍ଷାଙ୍କୁ ଟିକେଟ ମିଳିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। କିନ୍ତୁ କେଉଁ ସଂସଦୀୟ କ୍ଷେତ୍ରରୁ ତାଙ୍କୁ ପ୍ରାର୍ଥୀ କରାଯିବ, ତାକୁ ନେଇ ସନ୍ଦେହ ରହିଛି। ତେବେ ବର୍ଷାଙ୍କ ପାଇଁ ଦୁଇଟି ଅପସନ ରେଡି କରିଛି ଦଳ। ଗୋଟିଏ ହେଉଛି କେନ୍ଦ୍ରାପଡ଼ା, ଅନ୍ୟଟି ହେଉଛି ଭୁବନେଶ୍ୱର। ଏହି ଦୁଇଟିରୁ ବର୍ଷା ଗୋଟିଏରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ଚାଲିଛି। ଅଲିଉଡ କୁଇନ୍ ତଥା ବିଜେଡି ନେତ୍ରୀ ଥିବା ବର୍ଷା ପ୍ରିୟଦର୍ଶିନୀ ସାରା ଓଡ଼ିଶାରେ ବେଶ ଲୋକପ୍ରିୟ। ଚଳଚ୍ଚିତ୍ରରେ ସେ ନିଜ ଅଭିନୟ ମାଧ୍ୟମରେ ଦୀର୍ଘ ଦୀର୍ଘ ବର୍ଷ ଧରି ଲୋକଙ୍କର ମନ ଜିତିଛନ୍ତି। ଜଣେ ଶାନ୍ତ ହୃଦୟର ମହିଳା ଭାବରେ ତାଙ୍କର ନାଁ ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଗତ 2-3 ବର୍ଷ ଧରି ସେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକମାନେ ତାଙ୍କୁ ଗ୍ରହଣ କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଆଉ ସେ ମଧ୍ୟ ନିଜ ଆଡୁ ରାଜନୀତି କରିବା ପାଇଁ ଆଗ୍ରହୀ ଅଛନ୍ତି। ତେଣୁ ତାଙ୍କ ଲୋକପ୍ରିୟତା ଏବଂ ଗ୍ରହଣୀୟତାର ଲାଭକୁ ନେଇ ବିଜେଡି ତାଙ୍କୁ ସାମ୍ନାକୁ ଆଣିବ। ତେବେ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରେ ଅପରାଜିତାଙ୍କୁ ରୋକିବେ ନା କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ, ସେ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କେନ୍ଦ୍ରାପଡ଼ାରେ ଦଳ ଯଦି ଅନୁଭବକୁ ଟିକେଟ ନ ଦିଏ, ତେବେ ସେଠି ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହେବା ସୁନିଶ୍ଚିତ। ପୁଣି ରାଜଧାନୀରେ ଅପରାଜିତାଙ୍କର ବେଶ ପତିଆରା ରହିଛି। ତେଣୁ ତାଙ୍କ ବିରୋଧରେ ମଧ୍ୟ ବର୍ଷାଙ୍କୁ ଛିଡ଼ା କରିବା ପାଇଁ ଚିନ୍ତା କରୁଛି ଦଳ। ସେଥିପାଇଁ ଭୁବନେଶ୍ୱର ସାରା ବୁଲି ବୁଲି ଲୋକଙ୍କ ସହିତ ମିଶିବାକୁ ଆଉ ସମ୍ପର୍କ ବଢ଼ାଇ ତାଙ୍କୁ ନିର୍ଦ୍ଦେଶ ମିଳିଛି ବୋଲି ବିଜେଡିକୁ ଜଣାଇବାକୁ ମିଳୁଛି। କାରଣ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ଅଗ୍ନିବର୍ଷୀ ନେତ୍ରୀ। ବିଜେପି ଦଳ ବାହାରେ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ସଂଗଠନ ମଧ୍ୟ ରହିଛି। ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ଜଣେ ଚିହ୍ନା ମୁହଁ ନିହାତି ଦରକାର। ଗତଥର ଅପରାଜିତାଙ୍କ ଠାରୁ ହାରିଥିବା ଅରୁପ ପଟ୍ଟନାୟକଙ୍କୁ ଆଉ ଭରସା କରିପାରୁନି ଦଳ। ତେଣୁ ତାଙ୍କ ସ୍ଥାନରେ ବର୍ଷାଙ୍କୁ ଛିଡ଼ା କରିବା ପାଇଁ ଚାହୁଁଛି ବିଜେଡି। ତେବେ ନିର୍ବାଚନକୁ କିଛି ଦିନ ବାକି ଥିବାରୁ ଦଳ ଭିତରେ ଏବେ ଅଙ୍କ କଷା ଚାଲିଛି। କେନ୍ଦ୍ରାପଡ଼ା ନାହିଁ ତ ଭୁବନେଶ୍ୱର, ଏହି ଦୁଇଟିରୁ ଗୋଟିଏରେ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ଏବେ ଓଡ଼ିଶା ସାରା ଚର୍ଚ୍ଚା ହେଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ବେଳକୁ ସବୁକିଛି ସ୍ପଷ୍ଟ ହୋଇଯାଇଥିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।